ଡାକ୍ତର ନେଉଥିଲେ ଉପହାର, ରୋଗୀଙ୍କୁ ଲେଖୁଥିଲେ ଡୋଲୋ। ସୁପ୍ରିମକୋର୍ଟ ଜର୍ଜଙ୍କୁ ବି ଡୋଲୋ ଖାଇବାକୁ ଦିଆଯାଇଥିଲା ପରାମର୍ଶ। ଶୁଣାଣି ବେଳେ ନିଜ ଅନୁଭୂତି କହିଲେ ସୁପ୍ରିମକୋର୍ଟ ବିଚାରପତି। ତେଜିଲା ଡୋଲୋ ବଟିକାକୁ ନେଇ ଆରମ୍ଭ ହୋଇଥିବା ବିବାଦ, କେନ୍ଦ୍ର ସରକାରଙ୍କୁ ଜବାବ ତଲବ କଲେ ସୁପ୍ରିମକୋର୍ଟ। କରୋନା ସମୟରେ ସବୁଠି ଅଧିକ ଚାହିଦା ଥିବା ପାରାସିଟାମଲ ବଟିକା ଡୋଲୋ 650କୁ ନେଇ ଆରମ୍ଭ ହୋଇଥିବା ବିବାଦ ତେଜିବାରେ ଲାଗିଛି। ସୁପ୍ରିମକୋର୍ଟରେ ଦାୟର ହୋଇଥିବା ଏକ ଜନସ୍ୱାର୍ଥ ମାମଲାରେ ଦାବି କରାଯାଇଛି ଯେ ରୋଗୀଙ୍କୁ ଡୋଲୋ 650 ବଟିକା ଲେଖିବା ପାଇଁ ଔଷଧ କମ୍ପାନୀ ଦେଶର ଡାକ୍ତରଙ୍କୁ 1000 କୋଟି ଟଙ୍କା ଦାମୀ ଉପହାର ବାଣ୍ଟିଛି। ଏହାକୁ ନେଇ ହୋଇଥିବା ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ 7 ଦିନ ଭିତରେ ଜବାବ ଦାଖଲ କରିବାକୁ କହିଛନ୍ତି। ଜଷ୍ଟିସ୍ ଡି ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ଏ ଏସ୍ ବୋପନ୍ନାଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଶୁଣାଣି ବେଳେ ଏହାକୁ ଏକ ଗମ୍ଭୀର ମାମଲା ବୋଲି ଦର୍ଶାଇଛନ୍ତି। ଏମିତିକି ଶୁଣାଣି ବେଳେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ନିଜର ଅଭିଜ୍ଞତାକୁ ବୟାନ କରିଛନ୍ତି। ସେ କହିଛନ୍ତି ଯେ କରୋନା ଆକ୍ରାନ୍ତ ହୋଇଥିବା ସମୟରେ ତାଙ୍କୁ ବି ଡୋଲୋ 650 ବଟିକା ଖାଇବାକୁ କୁହାଯାଇଥିଲା। ଡୋଲୋ ବଟିକାକୁ ନେଇ ଯାହା କୁହାଯାଉଛି ତାହା ଶୁଣିବାକୁ ଆଦୌ ଭଲ ଲାଗୁନି ଏବଂ ଅତି ଗମ୍ଭୀର ବୋଲି ବିଚାରପତି କହିଛନ୍ତି।
ସୁପ୍ରିମକୋର୍ଟ ଏଣ୍ଟରଟେନ୍ କଲାନି ସେ ପିଟିସନକୁ, ଡିଟେଲ ଅର୍ଡର ଦେଲା କି ନାଇଁ, ଆପଣମାନେ କରିପାରିବେନି, ସେ ପ୍ରିଭିଲେଜ ନେଇପାରିବେନି। ଯେତେବେଳେ ସୋକୋଜ ନୋଟିସ୍ ଆସିଲା, ଆପଣ ଯେଉଁଟା ଡାଇରେକ୍ଟଲି ଆପଣ you are debarred from taking any freebies, ମାନେ କେଉଁ ବି ଡକ୍ଟର ଫ୍ରିବିଜ୍ ନେଇପାରିବନି। ସେଥିରେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ କେମିତି ଦେଖେଇଦେବ କି ମୁଁ ଏତିକି ଟଙ୍କା ଖର୍ଚ୍ଚ କଲି ଫ୍ରିବିଜ୍ ଦେବା ପାଇଁକା? ସୋ ସେଇଥିପାଇଁକା ହେଲା, ଯେଉଁଟା ଆପଣ ଡାଇରେକ୍ଟଲି କରିପାରିବେନି ସେଟା ଇନଡାଇରେକ୍ଟଲି କେମିତି ନେଇଯିବେ?
ତେଣୁ 600 ମିଲି 650ର ପାରାସିଟାମଲର ଡୋଲୋ ଗୋଟେ ଘର ଘର ନାଁ ହେଇଗଲା। ତେଣୁ ସେଇଟା ଏତେ ପପୁଲାର ହେଇଗଲା ଯେ ଇଭେନ୍ ଫାର୍ମାସିଷ୍ଟ ଦୋକାନକୁ ଗଲେ ସେ କହିଲେ ଡୋଲୋ ନେଇଯାଆନ୍ତୁ, ଲୋକ ଗଲେ ଡୋଲୋ ଆଣିକି ଘରେ ଷ୍ଟକ୍ କରିଦେଲେ। ତେଣୁ ସେଇଟା ଗୋଟେ ଇସ୍ୟୁଜ୍ ଆସିଲା ଯେଉଁଟାକି ମାନେ ବିୟଣ୍ଡ କଣ୍ଟ୍ରୋଲ ଟାଇପ୍ର ଚାଲିଗଲା। ତେଣୁ ଲୋକ ଘରେ ଆଣିକି ପାରାସିଟାମଲ ରଖିଗଲେ, ପର୍ଟିକୁଲାରଲି ଡୋଲୋ 650 ଗୋଟେ ଘର ଘର ଗୋଟେ ନାଁ ଭଳିଆ ହେଇଗଲା।
ଉପହାର ବଦଳରେ ଔଷଧ ଲେଖିବା ନେଇ Federation of Medical and Sales Representative ଯେଉଁ ଦାବି କରିଛି ତାକୁ ନେଇ ବିବାଦ ବଢୁଛି। ତେବେ 10 ଦିନ ପରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।